ରାଜା ଜେମା।
ତ ଫାଇନାଲି ଆମର ଘରକୁ ନ୍ୟୁ ମେମ୍ବର ଆସିଯାଇଛି। ତ ଆମେ ପୁଅର ମୋର ଏବେ ଯାଉଛୁ ଦେଖିବା ପାଇଁ। ରାତିରେ ତ ଆପଣମାନଙ୍କୁ ଦେଖେଇଦେଲି କି ରାତିରେ ଆମେ ଯାଇ ଦେଖିଦେଇକି ଆସିଥିଲୁ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ସକାଳେ ଦେଖିବାକୁ ଚାହୁଁଛି। ତ ଚାଲନ୍ତୁ ଯିବା।
ଆମର ଏଠି ସବୁ ଗଛ ବୃଛ ରହିଯାଉଛି ବୋଲିକି ଏଠିକି ଆସିପାରୁନି ଗାଡ଼ି। ରାସ୍ତା କାମ ହେଲେ ଆଡ଼େ ଆସିଯିବ।
ତ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ, ଇଏ ହେଉଛି ଆମ ଘରର ନ୍ୟୁ ମେମ୍ବର। ତ ୟାର ଅପେକ୍ଷା ଆମେ ବହୁତ ସାରା କରିଥିଲୁ। ତ ଫାଇନାଲି ସିଏ ଆସି ପହଞ୍ଚି ଯାଇଛି। ତ ଦେଖିଦେଲେ ଆମର ମେମ୍ବରକୁ।
ଗାଡ଼ି ଆସିଯାଇଛି। ତ ଏବେ ଆମେ ଯିବୁ ଗାଡ଼ି ପୂଜା କରିବା ପାଇଁ। ତ ରେଡ଼ି ହେଇଯିବୁ, ରେଡ଼ି ହେଇକି ଆମର ଶିବ ମନ୍ଦିର ଯିବୁ ଗାଡ଼ି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା ଗାଡ଼ି ପୂଜା କରିବା ପାଇଁ। ଆଉ ସମସ୍ତେ ବାହାରି ଗଲେଣି, ଏବେ ମୁଁ ବାହାରିବି। ଆଉ ପୁଅ ଗାଧେଇନି, ସିଏ ବି ଯିବ। ଆସିଲା ପରେ ସେ ଗାଧୁଆ ପାଧୁଆ କରିବ। ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଗାଡ଼ି ସେପଟେ ପାର୍କିଂ ହେଇଯାଇଛି। ତ ସେପଟେ ଏବେ ନନା ପୂଜା କରିବେ। ତ ଚାଲନ୍ତୁ ଦେଖିବା।
ଆଇଲୁ ଆଇଲୁ ଟିକେ।
ତିନିଟା ନଥିଲି।
ଏଇଟା ଜାଗାରେ ଏମିତି ଧରି ଧରିକି ଯିବୁ। ସମସ୍ତେ ପୁରା ଭିତରେ ବି ବନ୍ଧା ହେଇପାରେ।
କୁନୁ, ଏ କୁନୁ, କୁନୁ। କନିକ କନିକ।
ପୁଅ, ଏଇ ଫଟୋ ଉଠେଇବା। ଫଟୋ ଉଠା ପୁଅର ଗୋଟେ। ଫଟୋ ଉଠା, ସେଇ ସାଇଡରେ, ଯୋଉ ତା ସାଇଡରେ ଉଠା।
ଏଇ ସେଇଠି ଫଟୋ ଉଠା।
ଅନା ଏଇ।
ଏଇଠି କ୍ୟାମେରା ଦିଅ, ଦିଦି ଫଟୋ ଉଠେ।
ଏଇଟା ଏପଟ ଗୋଟେ ମିରର, ଗୋଟେ ସେପଟ ମିରର, ଦିପଟ ଦିଟା।
ସେ ତାଙ୍କ ଘରୁ କହୁଛନ୍ତି।
ମୁଁ ବେବିକି ନେଇକି ଯାଉଛି, ବେବିକି ନେଇକି ଯାଉଛି। ଆଉ
ଆଜି ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ।
ନା।
ବାବା ପାଟି ହାତ ପୁରାନ୍ତି।
ବିଗିଡ଼ି ଗଲା ସବୁ ନା। ତୁ ଆମ ଘରେ ରହିଯିବୁ, ତୁ ଆମ ପୁଅ ହେଇକି ରହିଯିବୁ। ତୁ ଆମ ପୁଅ ହେଇକି ରହିଯିବୁ।
ପିଣ୍ଟୁ ଭାଇ ଝିଅ ବା, ମୁଁ କହୁଛି ତାଙ୍କ ଝିଅ ବୋଲି ମନଉଛି। ହ୍ୟାଲୋ। ଗୁନୁ। କି ଗାଡ଼ି ନମ୍ବର।
ଏ ମୁଣ୍ଡ ଏଇ ଦେଖ ଦେଖ, ଏଇଭଳି କରିଦିଅ, ଟିକେ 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 ଟିକେ।
କଣ?
ଖଣ୍ଡ ଖଣ୍ଡ ଝଡ଼ି ପଡୁଛି।
ୟାକୁ ଧରିଥା, ସିନ୍ଦୁରଟା ଘରେ ଦବୁ।
ହଁ।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିସାରିଲୁଣି। ଆଉ ପୁଅ ବି ଗାଧେଇ ନଥିଲା, ଗାଧେଇ ସାରିଲାଣି। ବାପୁ, ହେଇ ହେଇ ହେଇ, ଅପା, ହେଇ ଅପା, ଅପା ଡାକୁଛି, ହାଇ କରିଦିଅ। ତ ଚାଲନ୍ତୁ ଦେଖିବା ଆଉ ଆଜି ସବୁ କ'ଣ କ'ଣ ରୋଷେଇ ଚାଲିଛି ଆଉ ଘରେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ନା, ଚାଲନ୍ତୁ ଦେଖିବେ। ଆମର ଏବେ ମଟନ୍ ପାଇଁ ମସଲା ପ୍ରସ୍ତୁତି ଚାଲ ପାଇଁ ଆମର ଏଇଟା କ'ଣ, ପିଆଜ, ରସୁଣ, ଅଦା କଟା ଚାଲିଛି। ଭାଉଜ ଆମର ଚିନ୍ତାରେ ବସିଛନ୍ତି। ଚିନ୍ତାରେ ବସିଛ କାହିଁକି?
ମଟନ କେତେବେଳେ ହବ?
ମଟନ୍ କେତେବେଳେ ହବ ଖାଇବୁ। ଆଗରୁ ମଟନ୍ ଖାଉନଥିଲେ, ଧୀରେ ଧୀରେ ଅଭ୍ୟାସ ହେଇଗଲା, ମଟନ୍ ଖାଉଛନ୍ତି। ଆଉ ଏପଟେ ମୋ ମାମା ପିଠା କରୁଛି।
ଆମର ଏବେ ମଟନ୍ ଆସିଯାଇଛି। ଏଥିରେ ମଟନ୍ ଅଛି ଆଉ ମାଛ ଅଧା ଭଜା ହେଉଛି ଆଉ ଅଧା ଭିତରେ ଅଛି।
ମାମା ସେଠି ଖୁଟି ଧୋଉଛି। ଆଉ ଏପଟେ ଆମର ମଟନ୍ କଷା ଷ୍ଟାର୍ଟ ହେଇଗଲାଣି। ତ ବାବା ମଟନ୍ କରୁଛନ୍ତି। ତ ଦେଖିବା ଧୀରେ ଧୀରେ ଆସି କେତେ ଯାଇ କ'ଣ ଗଲାଣି। ପୁଣି ଏବେ ହଳଦୀ ପଡ଼ି ମସଲା କଷା ଚାଲିଛି। ତଳେ ବି ମଟନ୍ ଅଛି ବାଲ୍ଟିରେ। ଆଉ
ସେଇଗୁଡ଼ା ପିତ ସେ ଫାଟି ଯାଇଛି, ପାଣି ବାହାରି ଯାଇଛି।
ତ ଫାଇନାଲି ମଟନ୍ ତ ଚାଲିଛି। କ'ଣ ଭାଉଜ ଟିକେ ଟିକେ ମୋତେ ଅନେଇ ଦେଉଛନ୍ତି ଭିଡ଼ିଓ କଲାବେଳେ। ମଟନ୍ ପଡ଼ିଗଲାଣି, ଏବେ କଷା ଚାଲିଛି। ଦେଖିବା କେତେବେଳେ ସରୁଛି। ଆମର ତ ଛୋଟ ଫ୍ୟାମିଲି, ସେଥିପାଇଁ ଛୋଟ ଜିନିଷ ଟିକେ ବସିଛି।
ପୁଅର ନ୍ୟୁ ଲୁକ୍। ଇରେ ଇରେ ଇରେ, କଣ ପିନ୍ଧିଛ ତମେ? ତମେ କଣ ପିନ୍ଧିଛ?
ଦେଖ ଦେଖ ଫଟୋ।
ଏ ଟୋପି ପିନ୍ଧିଛି ଧନ ମୋର। ପାପୁନି, ହଁ ବା। ମୁଁ ଇଏ ଆମର ମମିର ହାତ ବିନ୍ଧା ହେଉଛି। ମୋ ମମି ଭାରି ଅସୁସ୍ଥ, ଆଉ ଏଠି ପିଆଜ କାଟି କାଟି ହାତ ବିନ୍ଧୁଛି। ପାପୁନି କହନି କି? ଆଚ୍ଛା, ଖେଳିବା ଆମେ। ଆଚ୍ଛା।
ଆମେ ଏବେ ବସି ଖାଉଛୁ। ମଟନ୍ ରେଡ଼ି ହେଇଯାଇଛି। ଭାଉଜଙ୍କର ମୋର ଏବେ ବସି ଖାଉଛୁ। ତ ଆଉ ସବୁ ପରେ ଖାଇବେ, ଆମେ ଏବେ ଖାଉଛୁ।
ଆମର ଏବେ ଗାଁକୁ ବର ଆସୁଛି ବୋଲି ଦେଖିବାକୁ ଆଉ ଏଠି ସବୁ ବସି ଯାଇଛନ୍ତି। ଏ ଗୁନୁ, ହେଇ ହେଇ ହେଇ, ବର ଆସିଲାଣି। ମମି, ଯିବୁ ଦେଖିବା ପାଇଁ? ମମିର ମାଳି ଟେନସନ, ମାଳି ଛିଡ଼ି ଯାଇଛି। ଏଇ ଖୁଡ଼ି ଆସିଗଲେଣି ଦେଖିବା ପାଇଁ। ଆସିଗଲେ ଦେଖିବା ପାଇଁ ସବୁ ବର ଦେଖିବା ପାଇଁ ଆସିଗଲେ। ବର ଆସି ଚମକିଗଲା। ତ ଆମର ବର ଆସିଛି ବୋଲି ଏ ବୁଗି ବର, ବୁଗି ବି ଡରିଗଲା। ଏ ବୁଗି ବି ଡରିଗଲା ଯୋଉ ବାଣ ଫୁଟିଲା। ତ ଏଇ ଗୋଲାପ ଗଛଟା ମୁଁ ଆଣିଛି କିଣି, ତ କେମିତି ଲାଗୁଛି କହିବେ। ୟେଲୋ ହଲେଇଲେ ହବନି ନା? ତିନି ତା ଆସିକି ତା ମୂଳ ହଲେଇ ଦେଇ ଯାଉଛି, କହୁଛି ଟାଣ ହେଲାଣି ନା ନାଇଁ ଟି। ହଁ, ମୁଁ ତ ପାଟି କରିଛି, ଗଛ ହଲେଇବୁନି ଅଛି। ଆଉ ଏବେ ବର ଆସିବ, ସବୁ ଦେଖିବାକୁ ଯିବେ, ଦିନ ବାହାଘର। ପାପୁନି।
ମୁଁ କହିଲି ଯାଉ ଯାହାର ଇଚ୍ଛା, ଯିଏ ଯୁଆଡେ ଯାଉଛି ଯାଉ, ମୋର କଣ ଅଛି?
ହଉ ଚାଲ, ବର ଆସିଲା, ଦେଖିବା ଯିବା। ତୁ ବର ଦେଖିବୁ? ତୁ ବର ଦେଖିବାକୁ ଯିବୁ?
ମୁଁ ଟିକେ ବର ସଜିବି।
ଗୁନୁ।
ଟି ନଉନାହାନ୍ତି ବୋଲି ସେ କଣ ହଉଛି?
କିଏ ଲେଖିଦେବୁ? ଆ ବର ଦେଖିବା। ତୁ ତ ବାଣ ଫୁଟିଲାଙ୍କୁ ଡରୁଛୁ, ବର କଣ ଦେଖିବୁ? ଆମ ଗାଁରେ ଆଜି ବାହାଘର, ଗୋଟେ ବ୍ରାହ୍ମଣ ଘର ଝିଅର ବାହାଘର ହେଉଛି। ତା ବର ଆସିବ। ତ ତାଙ୍କର ଦିନ ବାହାଘର, ବର ଆସୁଛି, ସେଥିପାଇଁ ସବୁ ଦେଖିବା ପାଇଁ ଆମର ଠିଆ ହେଇଯାଇଛନ୍ତି, ଦେଖିବାକୁ ଯିବେ। ତ ଏ ମାଳିଟା ଆଜି ମୋତେ ଭଲ ଲାଗିଲା ପକେଇବା ପାଇଁ, ପକେଇଦେଲି। କିନ୍ତୁ କାଲି କଲେଜ ଯିବି, ଯାହା ହେଲେ ଆକୁ କାଟିଦେବାକୁ ପଡ଼ିବ। ଆଉ ଏ ସବୁ ଏଠି ମା ବି ଆସିଲାଣି ସେପଟୁ ବର ଦେଖିବାକୁ ଆସିବ ବୋଲି। ତ ଆମେ ଏପଟେ ଯିବୁ। ଆସିଗଲାଣି, ଶବ୍ଦ ବି ଶୁଭାଯାଉଛି, ଆସିଗଲାଣି ଆମ ଛକ ପାଖରେ। ତ ଆମେ ସମସ୍ତେ ଯିବୁ ଦେଖିବା ପାଇଁ। ତ ଦେଖିବା। ଆଉ ଯାତ୍ରୀ ଦେଖିବା ଯିବା ପାଇଁ ସବୁ ଆସି ରୁଣ୍ଡ ହେଇଗଲେଣି, ଆହୁରି ଏମାନେ ଆଉଛନ୍ତି। ମୋ ମାମା ଆସିଲାଣି, ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ସମସ୍ତେ ବାହାରି ଗଲେଣି, ବର ଦେଖିବାକୁ ଯାଉଛନ୍ତି। ହଉ ଚାଲ, ବରଯାତ୍ରୀ ଦେଖିବା ପାଇଁ ଯାଇ ବସିଗଲେଣି। ମୁଁ ଯିବିନି, ମୋତେ ଭାରି ଲାଜ। ସେପଟେ ସବୁ ବରଯାତ୍ରୀଙ୍କ ଗାଡ଼ି ବି ଆସିଗଲାଣି। ଆମକୁ ଲାଜ ଲାଗିବ ମଧ୍ୟ, ଆମେ ଦି ଭଉଣୀ ଏଠି ଠିଆ ହେଇଛୁ।
ଇଏ 2 ବର୍ଷ ତଳେ ଏଇ ମାସରେ, ପୁଣି ଏଇ ମାସ ଏଠି, ହଁ, ଏଇ ମାସରେ ଜାନୁଆରୀ 24ରେ 2 ବର୍ଷ ପୂର୍ବରୁ ନିଜେ ତାଙ୍କ ଘରେ ଥିଲେ। ଅଇଖା ଆସିକି, ହଁ, ଆମେ ଯାଇଥିଲୁ ଆଣିବା ପାଇଁ। ଆଉ ଇଏ ଏଇଖା ଆମ ଗାଁକୁ ଆସିକି ବର ଦେଖିବାକୁ ଆଇଛନ୍ତି, ପୁଣି ପୁଅକୁ ନେଇକି ଗେଲା। ଗେଲା ନାଚିଲ, ଗେଲା ନାଚିଲ, ଗେଲା ନାଚିଲ।
ନାଚ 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 ମାନା, ନାଚିଲୁ।
ଏ ବାବା, ଏ ବାବା, ନାଚ ନାଚ।
ଟିଙ୍ଗି ଚିକା ଟିଙ୍ଗି ଚିକା। ଇଏ ନାଚୁଛି, ତାକୁ ଦେଖିକି ନାଚୁଛି। ତ ଦେଖ, ଏଇ ଦିଟା ନାଚିଲେଣି ସେଠି।
ଆମର ଗୀତରେ ଏତେ ମଜିଗଲା, ଡାକୁ ଯିଏ ଡାକିଲା ପଳେଇଲା, ଯିଏ ଡାକିଲା ପଳଉଛି ଖାଲି। ଗୁନି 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 ଖାଲି ଦେଖିବ ବୋଲି ଗୀତ। ତଥାପି ସରିନାହିଁ, ସେ ଦେଖୁଛନ୍ତି ବସିକି ନା ସେଠି ତାଙ୍କର ଦେଖା ସରିନାହିଁ, ସେ ଆହୁରି ଦେଖୁଛନ୍ତି ବସିକି। ଆମେ ପଳେଇ ଆସିଲୁ। ନା ନା, ଗୁନୁ ସିଏ ତାର ଗୀତ ଦେଖୁଛି। ଆସିବୁ, ଆସିବ ବୋଲି ହଉଛି। ଆସିଲ ଲେ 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 ହେଇଛି। ହଉ ଚାଲ, ଘରକୁ ଯିବା। ଠିକ ଆମ ବାରିରେ ପହଞ୍ଚି ଯାଇଛୁ। ଆମ ବାରିରେ କେତେ ସାରା ଫସଲ ଲାଗିଛି। ଏଠି ଜଣେ ଅଛନ୍ତି ମା, ତାଙ୍କ ମୁଣ୍ଡ କାମ କରୁନି। ସେ ଆସିକି ଗଛ ସବୁ ଛିନଛତ୍ର କରିଦେଉଛନ୍ତି, ଛିଡ଼େଇକି ବାଇଗଣ ନେଇଯାଉଛନ୍ତି। ଏଠି ଟମାଟର, ଏଟା କ'ଣ କଖାରୁ, ଏଇଟା ସବୁ ଲାଗି ସବୁ ନଷ୍ଟ କରିଦେଉଛନ୍ତି। ତ ବହୁତ ଥର ଆସି ଜଗିବାକୁ ପଡ଼ୁଛି। ଏପଟ ପାଚେରୀ ବୁଲିଗଲେ ଆଉ ଗେଟ୍ ଲାଗିଗଲେ କିଛି ହେବନି, ତ ତା ଭିତରେ ତ ଫସଲ ଗୁଡ଼ା ନଷ୍ଟ ହେଇଯିବ ନା, ସେ ଆସି ନଷ୍ଟ କରିଦେଉଛନ୍ତି। ତ ଆମେ ଆସୁଛୁ ଦେଖିବା ପାଇଁ, ବାବା ଘରେ ଯାଇକି ତାଙ୍କ ଘରେ କହୁଛନ୍ତି, ଆଉ କ'ଣ କରିବା। ତ ଦେଖାଉଛି ବ୍ୟାକ୍ କରି ଆପଣ ମାନେ ବଗିଚା ଦେଖନ୍ତୁ, କେମିତି କ'ଣ ସବୁ ପରିବାପତ୍ର ଲାଗିଛି। ଏଠି ପିଆଜ ଲାଗିଛି, ଏଠି ମାନେ ସାରୁ ସରିଗଲାଣି, ଟମାଟର, କଖାରୁ, ବାଇଗଣ ଗଛ ବି ଲାଗିଛି, ଭଣ୍ଡା ଗଛ ସବୁ ପ୍ରକାର ଲାଗିଛି। ଏପଟେ ପୁରୁଣା ଘର ଥିଲା, ଭଙ୍ଗା ସରିଲାଣି, ଟିକେ ପାଚେରୀ ବସିଯିବ। ତାପରେ ଫ୍ରଣ୍ଟରେ ଗୋଟେ ଗେଟ୍ ଲାଗିବ। ତାପରେ ଆମ କାର୍ ବି ଆସିବ, ଆ ଭିତରେ ଥୁଆ ହେବ। ସେପଟେ ଜାଗା ହେଉନି, ତ ଥୁଆ ହେଉଛି ଜଣଙ୍କ ଦାଣ୍ଡରେ, ତ ଏଠି ଆସିକି ଥୁଆ ହେବ। ତ ଏ କାମଟା ଜଲ୍ଦି ସରିଗଲେ ଏସବୁ ଫସଲ ସରିଲେ ତାପରେ କାମ ଷ୍ଟାର୍ଟ ହେଇଯିବ। ଆଉ ବାଇଗଣ ଗୁଡ଼ା ବି ହେଇଛି, କଷି କଷି ବାଇଗଣ ଗୁଡ଼ା ହେଇଛି ନା। ହଁ, ଧଇଲେ।
ବାଇଗଣ ଗୁଡ଼ା ହେଇଛି କେତେ ସାରା, ଛୋଟ ଛୋଟ ବାଇଗଣ।
ଲଙ୍କା।
ହଁ, ଲଙ୍କା ବି ହେଇଛି। ଏଇ ଲଙ୍କା ଗୁଡ଼ା ବି ହେଇଯାଇଛି। ଲଙ୍କା, ଶାଗ, ଏଠି ସବୁ ପ୍ରକାର ଫସଲ ଲାଗେ। ଆମର କୋବି ବହୁତ ଲାଗିଥିଲା, କୋବି ଗଲାଣି ଭାରି, ଘରକୁ ଯାଉଛି, ଦୋକାନକୁ ଯାଉଛି। ଏଠି ଗୋଟେ କଟା ହେଇଯାଇଛି, ଆଉ ଗୋଟେ ହେଇଛି ଏଠି। ମାମା, ଗୋଟେ କୋବି ନା, କୋବି ଗୋଟେ ଅଛି, ଆଉ ସବୁ କଟା ହେଇଯାଇଛି। ତଥାପି ଗୋଟେ ଛୋଟ ଫୁଲ ବାହାରିଛି, ବଡ଼ ହେଇନି। ଟମାଟର ଗୁଡ଼ା ବି ଲାଗିଛି। କୋଉ ଶାଗ? ହଁ ବା। କେତେ ସାରା ଲାଗିଛି।
ଆମ ଗାଡ଼ି ଆସି ଏଇଠି ଥୁଆ ହେଉଛି, କାହିଁକିନା ଆମର ସେପଟେ ରାସ୍ତା ସଫା ହେଇନି, ତ ଏଇଠି ଆସି ଥୁଆ ହେଉଛି। ତ ଏଇଟା ସଫା ହେଲା ପରେ ଆଉ ଟିକେ ଆଗକୁ ଆସି ଥୁଆ ହେବ।
ବାପୁନି, ଚୋରି ହେଇଯାଉଛି ଆମର, ଚୋରି ହେଇଯାଉଛି।
ଆଉ ଗୋଟେ ନେଇକି ବାବାଙ୍କୁ ଦେଖଉଛି।
କେତେ ବାଇଗଣ?
ଗୋଟେ ନେଇଛି। ବାବା କହିଲେ ନା ତୁ
କଷି ବାଇଗଣ ଛଡେଇ ଛିଡେଇ ଦଉଛି ଚୋରଣୀ।
ବାବା କହିଲେ
ମୋ ପାପା, ମୋ ପାପା ଲୋ।
ନା, ତମେ ଦେଖ, ତମେ ସବୁ ଦେଖ ନା।
ଓ ଓ, ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଛିଡେଇ ଦେଇଛି ଆଉ। ଆଚ୍ଛା।